ଡୋନାଲ୍ଡ ଟ୍ରମ୍ପଙ୍କ ପରେ ଚୀନ ଗସ୍ତରେ ଯାଉଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ। ଚୀନ ଗସ୍ତକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଏବଂ ସବୁଠାରୁ ବଡ଼ କଥା, ଅଧିକ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇଛି ଚୀନ ଗଣମାଧ୍ୟମ। ଚୀନ ଗଣମାଧ୍ୟମରେ ପୁତିନଙ୍କ ଗସ୍ତକୁ ନେଇ ବର୍ତ୍ତମାନ ଜୋରସୋରରେ ଚାଲିଛି ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତ ପରେ ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚୀନ ଯିବାକୁ ବାହାରିଛନ୍ତି ଏବଂ ଉଭୟ ଦେଶ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଅର୍ଥାତ୍ ଚୀନ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଅନ୍ୟପଟେ ରଷିଆ ମଧ୍ୟ ସ୍ପଷ୍ଟ କରିଛି। ଯାହା ରିପୋର୍ଟ କହୁଛି, ପୁତିନ ମେ 19-20 ତାରିଖ ମଧ୍ୟରେ ବେଜିଂରେ ରହିବେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣ କ୍ରମେ ସେଠାକୁ ଯାଉଛନ୍ତି ଭ୍ଲାଦିମିର ପୁତିନ। ଏବଂ ଯଦି ପୁତିନ ମଧ୍ୟ ପୂର୍ବରୁ ଗସ୍ତ କରିଛନ୍ତି, କିନ୍ତୁ ଏଇ 2026 କଥା କହିବା, ଏହା ଚଳିତ ବର୍ଷ ପୁତିନଙ୍କର ପ୍ରଥମ ବିଦେଶ ଯାତ୍ରା ହେବ। ସେଠାରେ ସେ ଜିନପିଙ୍ଗଙ୍କ ସହିତ କୁହାଯାଉଛି ଅନେକ ଦିଗକୁ ନେଇକି ଆଲୋଚନା କରିବେ। ଏବେ ତ ଟ୍ରମ୍ପ ଗଲେ, କିନ୍ତୁ ଜିନପିଙ୍ଗ ଯେତେବେଳେ ନିମନ୍ତ୍ରଣ କରୁଛନ୍ତି ପୁତିନକୁ, ପୁତିନଙ୍କର ଚୀନ ଗସ୍ତ, ଦର୍ଶକ ବନ୍ଧୁ, ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସ୍ଥିତି ରହିଛି ଏବଂ ଯେତେବେଳେ ଯୁଦ୍ଧ ଚାଲିଛି, ଆଉ ଯେତେବେଳେ ଆମେ ଦେଖିଲୁ ଦୁଇ ଦେଶ ଆମେରିକା ଏବଂ ଚୀନ ମଧ୍ୟରେ ଯେଉଁ ଭେଟଘାଟ ହେଲା, ଦୁଇ ମୁଖ୍ୟ ଜିନପିଙ୍ଗ ଏବଂ ଡୋନାଲ୍ଡ ଟ୍ରମ୍ପ ଆଲୋଚନା କଲେ, କିନ୍ତୁ ଅବିଶ୍ୱାସ ଯେଉଁ ବାତାବରଣ ରହିଛି, ଏସବୁ ଭିତରେ ପୁତିନଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଜିନପିଙ୍ଗଙ୍କ ପାଇଁ ରଖୁଛି। କାହିଁକିନା ଆପଣ ଜାଣିଛନ୍ତି, ଚୀନ ଏବଂ ରଷିଆ ହେଉଛନ୍ତି ଉଭୟ ବେଶ ଘନିଷ୍ଠ ବନ୍ଧୁତା ରହିଛି। ଏବଂ କିନ୍ତୁ ଚୀନ ମିଡିଆରେ ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତକୁ ନେଇକି ଯେତିକି ଆଲୋଚନା କରାଯାଉନଥିଲା, ଯେତିକି ଚର୍ଚ୍ଚା ହେଉନଥିଲା, ତାଠାରୁ ବେଶୀ ଚର୍ଚ୍ଚା ହେଉଛି, ଅର୍ଥାତ୍ ଚୀନ ମିଡିଆ ବେଶୀ ଫୋକସ୍ କରୁଛି ରଷିଆ ଉପରେ, ପୁତିନଙ୍କ ଗସ୍ତ ଉପରେ। ଏବଂ କୁହାଯାଉଛି ଗୋଟେ ବଡ଼ ଡିଲ୍ କରିପାରନ୍ତି। ବିଶେଷ କରିକି ଯେତେବେଳେ ପୁତିନ ଯାଉଛନ୍ତି ଚାଇନା, ସେତେବେଳେ ତ ସାରା ବିଶ୍ୱର ଅନ୍ତର୍ଜାତୀୟ ଗଣମାଧ୍ୟମର ନଜର ତ ରହିବ। କିନ୍ତୁ କୁହାଯାଉଛି ଜିନପିଙ୍ଗଙ୍କ ସହିତ ପରମାଣୁ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ବୁଝାମଣା ନେଇ କୁଆଡ଼େ ଡିସ୍କସନ୍ ହୋଇପାରେ, ଆଲୋଚନା ହୋଇପାରେ। ଏଥିସହିତ ସେ ଚୀନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅଲଗା ଭାବରେ ଭେଟିବେ, ଯିଏକି ରହିଛନ୍ତି ଲି କିଆଙ୍ଗଙ୍କୁ। ଉଭୟଙ୍କ ମଧ୍ୟରେ ବେପାର, ଆର୍ଥିକ ସହଯୋଗ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହୋଇପାରେ। ଏ ଗସ୍ତକୁ ନେଇକି ଚୀନ ମିଡିଆରେ ମଧ୍ୟ, ଦର୍ଶକ ବନ୍ଧୁ, ବେଶ ଚର୍ଚ୍ଚା ଚାଲିଛି, ଜୋରଦାର ଆଲୋଚନା ଚାଲିଛି ଏବଂ ତାକୁ ଟ୍ରମ୍ପଙ୍କ ଗସ୍ତଠାରୁ କୁହାଯାଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବରେ ଦର୍ଶାଯାଇଛି। ଗୁରୁତ୍ୱପୂର୍ଣ୍ଣ ଭାବରେ ଦର୍ଶାଯିବା ସ୍ୱାଭାବିକ କଥା, କାହିଁକି ଯେମିତି କହିଲି, ଚୀନ ଏବଂ ଆମେରିକା ହେଉଛନ୍ତି ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଚୀନ ଏବଂ ରଷିଆ ହେଉଛନ୍ତି ବେଶ ଭଲ ବନ୍ଧୁ। ତା ସହିତ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ କହୁଛି କି ଟ୍ରମ୍ପଙ୍କ ଗସ୍ତ ଔପଚାରିକ ଥିଲା, କିନ୍ତୁ ପୁତିନଙ୍କ ଗସ୍ତ ଅଧିକ ଗୁରୁତର ଏବଂ ରଣନୈତିକ ପ୍ରସଙ୍ଗ ଉପରେ ଫୋକସ୍ ରହିବ ବା କେନ୍ଦ୍ରୀଭୂତ ହେବ। ସେପଟେ ଟ୍ରମ୍ପଙ୍କ ପରେ ଏବେ ପୁତିନଙ୍କ ଗସ୍ତକୁ ନେଇ ରାଜନୈତିକ ଏକ୍ସପର୍ଟମାନେ କହିଛନ୍ତି, ଚୀନ ଏହାଦ୍ୱାରା ଏକା ସାଙ୍ଗରେ ଆମେରିକା ଏବଂ ରଷିଆ ସହିତ ସମ୍ପର୍କକୁ ସନ୍ତୁଳିତ କରିବାକୁ, ବାଲାନ୍ସ କରିବାକୁ ଗୋଟେ ପ୍ରୟାସ କରୁଛି ଏବଂ ଦୁଇ ଦେଶ ସହିତ ଆଲୋଚନା କରି ଚୀନ ନିଜର ବୈଶ୍ୱିକ ଭୂମିକାକୁ ମଜବୁତ ବୋଲି ଦେଖାଇବ। ତ ବଡ଼ କଥା ହେଉଛି କି ଆପଣ ଯେମିତି କହିଲି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଯାଇଥିଲେ, ତାଙ୍କ ଗସ୍ତକୁ ନେଇକି ମଧ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଲା। ଜିନପିଙ୍ଗ କାଳେ ଅନେକ ଗିଫ୍ଟ ଦେଇଥିଲେ, କିନ୍ତୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଚୀନକୁ ଆମେରିକାର ବଡ଼ ଅପମାନ ବୋଲି କୁହାଯାଉଛି। ବେଜିଂ କ୍ୟାପିଟାଲ ଏୟାରପୋର୍ଟରେ ଆମେରିକା ରାଷ୍ଟ୍ରପତିଙ୍କ ବିମାନ ଏୟାରଫୋର୍ସ ଯେତେବେଳେ ୱାନ୍ ବିମାନ ଉଡ଼ାଣ ଭରିବା ପୂର୍ବରୁ ଟ୍ରମ୍ପଙ୍କର ସମ୍ପୂର୍ଣ୍ଣ ପ୍ରତିନିଧି ଦଳ ଚୀନ ପକ୍ଷରୁ ଯେଉଁ ଗିଫ୍ଟ ଦିଆଯାଇଥିଲା, ଯେଉଁ ଉପହାର ଦିଆଯାଇଥିଲା, ଲ୍ୟାପେନ୍ ପିନ୍ କଥା କୁହନ୍ତୁ, ବର୍ଣ୍ଣର ଫୋନ୍କୁ ଗୋଟେ ବଡ଼ ଡଷ୍ଟବିନ୍ରେ କାଳେ ଫୋପାଡ଼ି ଦିଆଯାଇଥିଲା। ରାଜନୀତିରେ ଯାହା ଦେଖାଯାଏ, ଦର୍ଶକ ବନ୍ଧୁ, ପ୍ରକୃତରେ ତାହା ହୋଇନଥାଏ। କ୍ୟାମେରା ସାମ୍ନାରେ ହାତ ମିଳାଉଥିବା ଦୁଇଟି ଦେଶ ପରସ୍ପରକୁ କେତେ ଅବିଶ୍ୱାସ କରନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ସାରା ବିଶ୍ୱବାସୀ ଦେଖିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତ ଶେଷ ପରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି, ଯାହା ଦୁଇ ମହାଶକ୍ତିଙ୍କ ମଧ୍ୟରେ ଥିବା ଗଭୀର ଅବିଶ୍ୱାସ, ଶତ୍ରୁତାକୁ ପଦାରେ ପକାଇ ଦେଇଛି। ସୋସିଆଲ ମିଡିଆରେ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ବେଜିଂ କ୍ୟାପିଟାଲ ଏୟାରପୋର୍ଟରେ ଆମେରିକୀୟ ରାଷ୍ଟ୍ରପତିଙ୍କ ବିମାନ ଏୟାରଫୋର୍ସ ୱାନ୍ ଯେତେବେଳେ ଉଡ଼ାଣ ଭରିବା ପୂର୍ବରୁ ଟ୍ରମ୍ପଙ୍କ ପ୍ରତିନିଧି ଦଳ ସମ୍ପୂର୍ଣ୍ଣ ଭାବରେ ଚୀନ ପକ୍ଷରୁ ଯେଉଁ ଗିଫ୍ଟ ଦିଆଯାଏ, ଆପଣ ଜାଣିଛନ୍ତି, ସେତେବେଳେ ତାକୁ ପୁରା ଡଷ୍ଟବିନ୍ରେ ଫୋପଡ଼ାଗଲା। ଆମେରିକୀୟ ଦଳର ପ୍ରତିନିଧିଙ୍କ ସଦସ୍ୟମାନେ ଚୀନ ଗସ୍ତ ପୂର୍ବରୁ ନିଜର ସମସ୍ତ ବ୍ୟକ୍ତିଗତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ଆମେରିକାରେ ଛାଡ଼ି ଆସିଥିଲେ। ସମ୍ପୂର୍ଣ୍ଣ ଗସ୍ତ ସମୟରେ ସେମାନେ କେବଳ ଏକ ଅସ୍ଥାୟୀ କ୍ଲିନ୍ ବର୍ଣ୍ଣର ଫୋନ୍ ବ୍ୟବହାର କରୁଥିଲେ, ଯେଉଁଥିରେ କୌଣସି ବ୍ୟକ୍ତିଗତ ତଥ୍ୟ ନଥାଏ। ପ୍ରତିରକ୍ଷା ସାଇବର ଏକ୍ସପର୍ଟଙ୍କ ମତରେ ଏହି ପଦକ୍ଷେପ ବେଜିଂର ସାଇବର ସ୍ପାଇଂ ବା ଗୁଇନ୍ଦା କ୍ଷମତାକୁ ନେଇ ୱାଶିଂଟନର ପୁରୁଣା ଭୟର ପରିଣାମ ଏବଂ ଆମେରିକୀୟ ଅଧିକାରୀମାନେ ଗୁଇନ୍ଦା ଟ୍ରାକିଂ କିମ୍ବା ଡାଟା ଲିକ୍ରୁ ବର୍ତ୍ତିବା ପାଇଁ ନିୟମିତ ଭାବରେ ଏଭଳି ପ୍ରୋଟୋକଲ ଆପଣାନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଏହା ଭିତରେ ଯେତେବେଳେ ଏବେ ଗୋଟେ ଅବିଶ୍ୱାସର ବାତାବରଣ ଦେଖିବାକୁ ମିଳିଛି ଏବଂ ପରସ୍ପରକୁ ଆମେ ଦେଖୁଛୁ ମିଡିଆ ସାମ୍ନାରେ କେମିତି ପ୍ରଶଂସା କରୁଛନ୍ତି ସତ, କିନ୍ତୁ ବିମାନ ବନ୍ଦରରେ ଏଭଳି ଘଟଣା ତାହା ପ୍ରମାଣିତ କରୁଛି ଆମେରିକା ଚୀନ ମଧ୍ୟରେ ସମ୍ପର୍କ କେତେ ଦୁର୍ବଳ, ଅବିଶ୍ୱାସର ପାଚେରୀ କେତେ ଉଚ୍ଚ ରହିଛି। ସାମ୍ନାସାମ୍ନି ବସି ବନ୍ଧୁତା କରୁଥିବା ଏଇ ଦୁଇ ମହାଶକ୍ତି ବାସ୍ତବରେ ପରସ୍ପରକୁ କେତେ ଭୟ କରନ୍ତି, ତା ଗୋଟିଏ ଘଟଣାରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏବଂ ଆମେ ଦେଖିଲେ ଚୀନ ଏବଂ ଆମେରିକାର ଏ ବଣ୍ଡିଂ ଦେଖିଲେ ଏବଂ ଦୁଇ ମହାଶକ୍ତି ଜିନପିଙ୍ଗ, ଡୋନାଲ୍ଡ ଟ୍ରମ୍ପ, ଦୁଇ ମହାଶକ୍ତି ହାତ ମିଳାଇବା, ଆଲୋଚନା କରିବା ଟେବୁଲ ଆମେ ଯାହା ଦେଖୁଛେ, ବାସ୍ତବରେ କିନ୍ତୁ ଅବିଶ୍ୱାସର ଗୋଟେ ବାତାବରଣ। କିନ୍ତୁ ୟାରି ଭିତରେ ପୁତିନଙ୍କର ଗସ୍ତ ଚୀନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି, ମହତ୍ୱପୂର୍ଣ୍ଣ ରଖୁଛି, ଯେମିତି ଆପଣ କହିଲେ ବିଭିନ୍ନ ଦିଗ ପାଇଁକି। ତେଣୁ ବିଶେଷ କରିକି ଯେତେବେଳେ ପୁତିନ୍ ଯାଉଛନ୍ତି ଚୀନ ଗସ୍ତରେ, ହୁଏତ ଚୀନର ଘନିଷ୍ଠ ବନ୍ଧୁ ହେଉଛନ୍ତି ପୁତିନ୍ ଜିନପିଙ୍ଗଙ୍କର। ତେଣୁ ବନ୍ଧୁଙ୍କ ଚର୍ଚ୍ଚାରେ ଯେମିତି କୌଣସି କମି ନ ରହେ, ତା ଉପରେ ଫୋକସ୍ କରାଯାଇଛି। ସବୁଠୁ ବଡ଼ କଥା ହେଉଛି କି କ'ଣ ଡିଲ୍ ହେଉଛି ଏବଂ ଗସ୍ତରେ ମୁଖ୍ୟ ଫୋକସ୍ କ'ଣ ହେଉଛି। ବିଶେଷ କରିକି ଟ୍ରମ୍ପ ଠିକ୍ ଯିବା ପରେ ପରେ ଯେତେବେଳେ ପୁତିନ୍ ଯାଉଛନ୍ତି ଚୀନ ଗସ୍ତରେ, ତେଣୁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁବ୍ ଶୀଘ୍ର ଗୋଟେ କ୍ଲିୟର ପିକ୍ଚର ମଧ୍ୟ ସାମ୍ନାକୁ ଆସିବ କ'ଣ ରହିଛି ରଷିଆର ଏଜେଣ୍ଡା ଚୀନ ଗସ୍ତ ପଛରେ।